ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ରେସରୁ ରାହୁଲ ଆଉଟ। ଖଡ଼ଗେଙ୍କ ନାଁ ସୁପାରିଶ କଲେ ମମତା। ଦିଦିଙ୍କ ପ୍ରସ୍ତାବକୁ କେଜରିୱାଲ କଲେ ସମର୍ଥନ। ଆଜି ଦିଲ୍ଲୀର ଅଶୋକା ହୋଟେଲରେ ଅନୁଷ୍ଠିତ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ ବସିଥିଲା, ଯେଉଁଥିରେ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ପାଇଁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ସୁପାରିଶ କରିଛନ୍ତି। ଦିଦିଙ୍କର ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବୈଠକ ପରେ ଏଭଳି କିଛି ସୂଚନା ଦେଇଛନ୍ତି ଏମଡିଏମକେ ସାଂସଦ ଭାଇକୋ। ତେବେ ପିଏମ୍ ରେସ୍ ଉପରେ ଚାଲିଥିବା ଚର୍ଚ୍ଚା ସମୟରେ ଚୁପ୍ ରହିଛନ୍ତି ୟୁପିର ପୂର୍ବତନ ସିଏମ୍ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ସେପଟେ ଖଡ଼ଗେ କହିଛନ୍ତି, ପ୍ରଥମେ ଆମ ସମସ୍ତଙ୍କୁ ନିର୍ବାଚନରେ ଜିତିକି ଆସିବାର ଅଛି। ପ୍ରଥମେ ଏହା ଉପରେ ବିଚାର କରିବା ଆବଶ୍ୟକ। ଯଦି ଆମ ପାଖରେ ସାଂସଦ ନଥିବେ, ତାହେଲେ ପିଏମ୍ ରେସ୍ ବାବଦରେ କଥା ହୋଇ ଲାଭ କ'ଣ? ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସପା ନେତା ଅଖିଳେଶ ଯାଦବ, ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, ମେହବୁବା ମୁଫ୍ତି ଏବଂ ଆରଏଲଡିର ସଞ୍ଜୟ ଚୌଧୁରୀଙ୍କ ସମେତ 28 ଦଳର ପ୍ରତିନିଧି ଉପସ୍ଥିତ ଥିଲେ। ଇଣ୍ଡିଆ ମେଣ୍ଟର ଏହି ବୈଠକରେ ମୁଖ୍ୟତଃ 5ଟି ଏଜେଣ୍ଡା ଉପରେ ଚର୍ଚ୍ଚା ହୋଇଥିଲା। ମେଣ୍ଟର କୋଅର୍ଡିନେଟର କିଏ ହେବେ, ବିଜେପି ବିରୋଧରେ ଏହି ମହାଲଢ଼େଇରେ ଇଣ୍ଡିଆ ମେଣ୍ଟର ମୁଦ୍ଦା କ'ଣ ହେବ, ନିର୍ବାଚନ ପରିଚାଳନା ମଧ୍ୟ ହେଉଛି ଗୋଟିଏ ବଡ଼ ଟାସ୍କ। ସଂସଦରେ ବିରୋଧୀ ସାଂସଦଙ୍କ ନିଲମ୍ବନକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସେଭଳି ନିର୍ବାଚନ ପାଇଁ ନ୍ୟାସନାଲ ଆଲାଏନ୍ସ କମିଟି ଗଠନ କରିଛି କଂଗ୍ରେସ, ଯେଉଁଥିରେ ଅଶୋକ ଗେହଲତ, ଭୂପେଶ ବଘେଲ, ସଲମାନ ଖୁର୍ସିଦ ଏବଂ ମୋହନ ପ୍ରକାଶଙ୍କୁ ସଦସ୍ୟ ରଖାଯାଇଛି। ମୁକୁଲ ୱାସନିକଙ୍କୁ କମିଟିର ସଂଯୋଜକ କରାଯାଇଛି।
हमने पहले सभी लोग जीत के आना है। जीत के लिए क्या करना उसके बारे में हम सोचे। कौन प्राइम मिनिस्टर बनना ये बाद में की बात है। एमपीज अगर नहीं है तो प्राइम मिनिस्टर की बात करके क्या फायदा है। तो इसीलिए हम पहले अपनी संख्या बढ़ाने के लिए एक होकर सभी लोग लड़ के हम मेजॉरिटी लाने की कोशिश करेंगे। तो हम पहले जीतने की कोशिश करेंगे और एक होकर जीतेंगे।